ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଦେଖିବା ଡେଲି କରେଣ୍ଟ ଆଫେୟାର୍ସ। ତ ଆମେ ଡେଲି ଏଠି କୁଇଜ୍ ଡିସ୍କସନ୍ କରିବା। ତ ଆପଣଙ୍କ ପାଇଁ କେବଳ କୁଇଜ୍ ରହିବ, କୁଇଜ୍ ସହିତ ଆପଣଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ ରହିବ। ଠିକ୍ ଅଛି। ଆଜି ହେଉଛି 4/2/2025ର। ଆମେ କୁଇଜ୍ ୱିଥ୍ ଏକ୍ସପ୍ଲାନେସନ୍ ଡେଲି ବେସିସ୍ରେ ଆମେ ଦେଖିବା କରେଣ୍ଟ ଆଫେୟାର। ତ ଷ୍ଟାର୍ଟିଂ କରିବା। ବିଫୋର୍ that, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଏଠି। ପିଲାମାନେ ଦେଖନ୍ତୁ, ସ୍କ୍ରିନ୍ ଉପରେ ସମସ୍ତଙ୍କୁ ଦେଖାଯାଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଅଛି, Which country has become first African country to eliminate, ପିଲାମାନେ, onchocerciasis? ତ କେଉଁ କଣ୍ଟ୍ରି ଏଠି ଓନକୋସେରିଆସିସ୍କୁ ଆମ ଏଲିମିନେଟ୍ କରିଥିଲା? ପିଲାମାନେ, ଇଏ ଗୋଟେ ଡିଜିଜ୍ ତାକି କେନିଆ, ଲିବିଆ, ଆଲଜେରିଆ, ନାଇଜର। କେଉଁ କଣ୍ଟ୍ରି ଏଠି ଏଲିମିନେଟ୍ କରିଥିଲା? ଏଠି ଆନ୍ସର ହେବ ନାଇଜର। ପିଲାମାନେ, ନାଇଜର ଆ ବିଷୟରେ ଆମେ ଦେଖିବା, ଡିସ୍କସନ୍ କରିବା। ତ Niger has become the first African country to eliminate onchocerciasis. ତ ଅନକୋସେରିଆସିସ୍ ପିଲାମାନେ ବା ରିଭର ବ୍ଲାଇଣ୍ଡନେସ୍ ବୋଲି ୟାକୁ କୁହନ୍ତି। ହଁ, ଏଠି ଜଏନ୍ସ କଲୋମ୍ବିଆ, ଇକ୍ୱେଡର, ମେକ୍ସିକୋ ଏବଂ ଇଏ ସବୁ ମିଶିକିରି ଯାହାକି WHO verified, ଯାହାକି ଗୋଟେ ଫ୍ରି କଣ୍ଟ୍ରି ଆମେ କହିପାରିବା, ଫ୍ରି ନେସନ୍ କାହାକୁ ଡିକ୍ଲେୟାର କଲା ନା ନାଇଜରକୁ। ମନେ ରଖିବ, ଇଏ ଗୋଟେ ପିଲାମାନେ ଆମେ କହିପାରିବା ଗୋଟେ ପାରାସାଇଟିକ୍ ଡିଜିଜ୍, ଯିଏକି ଆଫେକ୍ଟ କରିଥାଏ କ'ଣ? Eyes, skin, causing severe disability ମଧ୍ୟ କ୍ରିଏଟ୍ କରିଥାଏ। It leads to also, ପିଲାମାନେ, disfiguring skin condition, vision loss ମଧ୍ୟ ଆମର ହେଇଥାଏ ଏଠି। ହଁ, and permanent blindness in severe କେସେସରେ ଆମକୁ ପରମାନେଣ୍ଟ ବ୍ଲାଇଣ୍ଡନେସ୍ ମଧ୍ୟ ହୋଇଥାଏ। ହେଲା। ତ ଡିଜିଜ୍ ହେଉଛି ଅନକୋସେରସିଆସିସ୍। ଇଏ ଗୋଟେ ଡିଜିଜ୍ ବା ରିଭର ବ୍ଲାଇଣ୍ଡନେସ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଏଠି ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଭର୍ଣ୍ଣମେଣ୍ଟ ଆଲୋକେଟେଡ୍ ଅଛି, government allocated dash for capital expenditure in 2000, government allocated dash for capital expenditures in the budget 2025। କେତେ ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର 2025 ବଜେଟରେ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କଲା? 11.21 ଲାଖ ବା 11.21, 10.56, 17.21, 19.21। ଏଠି କେତେ ଲକ୍ଷ କୋଟି ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କଲା? ଏଠି ଆନ୍ସର ହେଇଯିବ 11.2 lakh CR government allocate କରିଛି। ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି 11.2 lakh CR for capital expenditure 2025 budget. ଆମର ଫାଇନାନ୍ସିଆଲ ଇୟର ଯେଉଁ ରହୁଛି 25-26 ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଛି କ୍ୟାପିଟାଲ ଏକ୍ସପେଣ୍ଡିଚର ପାଖାପାଖି କେତେ ପରେ ରହିବ? ଏଠି 11.2 ଲାଖ CR ରହିବ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଏଠି, Navin Chawla passed away recently, age of 79. He was former dash. ସିଏ କ'ଣ ଥିଲେ? ଫର୍ମର କ'ଣ ଥିଲେ ନବୀନ ଚାୱଲା, ଯିଏକି ପାସ୍ଡ ଆୱେ? ଏଠି Chief Election Commissioner, Union Home Minister, Central Vigilance Commissioner, Union Finance Minister. ନବୀନ ଚାୱଲା ଭିତରୁ କ'ଣ ଥିଲେ, ଯିଏକି ତାଙ୍କର ଡେଥ୍ ହେଇଗଲା 79 ଏଜ୍ରେ? ପିଲାମାନେ, ଏଇଟା କ'ଣ ହବ ରାଇଟ୍ ଆନ୍ସର? ହେଇଯିବ Chief Election Commissioner. Chief Election Commissioner. He was former Chief Election Commissioner. He oversaw the 2009 Lok Sabha election କୁ ସିଏ ଗାଇଡିଂ କରିଥିଲେ ଏବଂ ଚିଫ୍ ଇଲେକ୍ସନ କମିଶନର ହେଇଥିଲେ 2009ରୁ 2010 ପର୍ଯ୍ୟନ୍ତ। ରିଟାୟାର୍ଡ ହେଇଥିଲେ 1969 batch IAS officer, Arunachal Pradesh, Goa, Mizoram and Union Territory of କାଡ଼ରରେ ଆପଣଙ୍କର।
ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ଦେଖିବା ଏଠି, who among following has been conferred BCCIର Life Time Achievement Award Mumbai on February 1ରେ? BCCI ତରଫରୁ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା ପିଲାମାନେ? କପିଲ ଦେବ, MS Dhoni, Anil Kumble, Sachin Tendulkar. ଆଙ୍କ ଭିତରୁ କାହାକୁ ଦିଆଗଲା ବିସିସିଆଇର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପିଲାମାନେ? ଆଦରୁ କାହାକୁ? ଏଠି ଆନ୍ସର ହେଇଯିବ ସଚିନ ତେନ୍ଦୁଲକର। Legendary former batter Sachin Tendulkar conferred with BCCI Lifetime Achievement Award, Mumbai. The award has been presented by BCCI board in Gala Mumbai annual function ହଉଥିଲା। 31st recipient of the award. ଇଏ 31st person ଯିଏକି ଏ ଆୱାର୍ଡ଼ ପାଇଥିଲେ। ଏବଂ ଏଇ ଆୱାର୍ଡ଼ କାହା achievement? Achievement award has been started 1994 ହେଇଥିଲା। ଇଏ କାହାକୁ ସମ୍ମାନ ପାଇଁ ଦିଆ ହୁଏ ନା ଫର୍ମର ଫାଷ୍ଟ ଇଣ୍ଡିଆର ଫାଷ୍ଟ କ୍ୟାପ୍ଟେନ୍ କଲୋନେଲ CK ନାଇଡୁଙ୍କୁ ସମ୍ମାନ ଦିଆ ପାଇଁ ତାଙ୍କ ନାଁରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, Canada impose dash percentage tariff against United States good. USA goods ଉପରେ କାନାଡ଼ା କେତେ ପରସେଣ୍ଟ ଆପଣଙ୍କୁ ଏଠି ଟାରିଫ ଚାର୍ଜ କରେ? 20%, 15% ଆଉ 35%, 25%। କେତେ ପରସେଣ୍ଟେଜ କାନାଡ଼ା ଏଠି ଗୁଡ୍ସ ଉପରେ ଟାରିଫ ଚାର୍ଜ କରେ USA goods ଉପରେ? ଠିକ ଅଛି, ଏଠି କେତେ ପରସେଣ୍ଟ ଆପଣଙ୍କର ରାଇଟ୍ ଆନ୍ସର ହେବ? ଏଠି 25%। Canada imposed 25% tariff against USA goods. Canada Prime Minister Justin, ମନେ ରଖ ପିଲାମାନେ, Justin Trudeau said 25% tariff on ପାଖାପାଖି 155 billions of US goods would be imposed. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, how much money has been allocated? କେତେ ମନି ଆଲୋକେଟ୍ ହୋଇଥିଲା? How much money has been allocated for defence union budget 25-26? 25-26 union ବଜେଟ୍ରେ କେତେ ମନି ଆଲୋକେଟ୍ ହେଇଥିଲା ଡିଫେନ୍ସ ପାଇଁ? 4.8 lakh CR, 5.8 lakh CR, 6.8 lakh CR, 7.8 lakh CR. କେତେ ମନି ଆଲୋକେଟ୍ ହେଇଥିଲା ଆପଣଙ୍କ ଡିଫେନ୍ସ ପାଇଁ ରିସେଣ୍ଟ ବଜେଟରେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଆସେ, କେତେ ମନି ହେଇଥିଲା? ଏଠି ଆନ୍ସର ଆପଣଙ୍କ ହେଇଯିବ 6.8 lakh CR। 6.8 lakh CR ଆପଣଙ୍କର ଆଲୋକେଟ୍ ହେଇଥିଲା ଡିଫେନ୍ସ ବଜେଟ୍। ନେକ୍ସଟ ଯିବା, ଏଠି ଦେଖିବା, 6.68 ଲାଖ ଆଲୋକେଟ୍ ହେଇଥିଲା ଆପଣ ଡିଫେନ୍ସ ବଜେଟ୍ ଆଲୋକେସନ୍। 1.8 ଲାଖ ହେଇଥିଲା military modernizations. First defence allocation union budget ହେଇଥିଲା 25-26 ପାଇଁ 9.5 higher than budget estimate ଏତିକି ହେଇଥିଲା। 24-25ରେ ଆମର ହେଇଥିଲା 6.22 ଲାକ୍ସ, କିନ୍ତୁ ଆମର ଏଠି ହେଇଗଲା କେତେ? 6.8 ହେଇଗଲା ପାଖାପାଖି। ଏଠି 9.5% ହାୟର ହେଇଛି ପ୍ରିଭିୟସ୍ ବଜେଟରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବ, Ministry of Railways has introduce super app. ଗୋଟେ ସୁପର ଆପ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଛି। What is your name? ସେଇ ସୁପର ଆପ୍ ନେମ୍ କ'ଣ ଥିଲା? ରେଲ ରେଲ ଟେଲ୍, ସ୍ୱାରେଲ, ରଙ୍ଗରେଲ, ଉମଙ୍ଗରେଲ। ଏଇ ସୁପର ଆପ୍ ନାଁ କ'ଣ ଥିଲା, ଯିଏକି ରେଲୱେ କର୍ପୋରେସନ ବା ମିନିଷ୍ଟ୍ରି ଅଫ୍ ରେଲୱେ ଇଣ୍ଟ୍ରୋଡ୍ୟୁସ୍ କଲେ ଗୋଟେ ସୁପର ଆପ୍, ତା ନାଁ କ'ଣ ଥିଲା? ଆ ଭିତରୁ ସୁପର ଆପ୍ ନାଁ କ'ଣ ଥିଲା ପିଲାମାନେ? ଏଠି ଆନ୍ସର ହେଇଯିବ ସ୍ୱାରେଲ। ମନେ ରଖିବ, ସ୍ୱାରେଲ ହେବ right answer. Ministry of Railway has introduced super app Swarail. The super app Swarail will act as a one-stop solution for offering comprehensive railway service. Comprehensive railway service to the public. Currently, the app is in beta testing. The app is available for download on the Google Play Store ବା Apple App Store. ଆପଣ ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ।
Enhance user experience with a seamless and clean user interface UI. Next question ଅଛି ଆପଣଙ୍କର, as per Union Budget 2025-26 announced on February 1, what is income limit up to which no income tax will be payable? କେତେ ଇନକମ୍ ଲିମିଟ୍ ପର୍ଯ୍ୟନ୍ତ ଆପଣ ଇନକମ୍ ଟ୍ୟାକ୍ସ ପେ କରିପାରିବେ ନାହିଁ ବା ପେ କରିବାକୁ ପଡ଼ିବ ନାହିଁ? 10 ଲକ୍ଷ, 11 ଲକ୍ଷ, 12 ଲକ୍ଷ, 15 ଲକ୍ଷ। କେତେ ଇନକମ୍ ଆପଣଙ୍କ ଆନୁଆଲି ଭିତରେ ରହିଲେ ଆପଣଙ୍କୁ ଟ୍ୟାକ୍ସ ପେ କରିବାକୁ ପଡ଼ିବ ନାହିଁ, ବଜେଟ୍ ଅନୁସାରେ ଦେଇଛି। ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ମଧ୍ୟ, ବହୁତ benefit for middle class family ଆମେ କହିପାରିବା। ଏଠି ଆପଣ ହେଇଯିବ 12 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଇନକମ୍ ଅଛି ଗୋଟେ ବର୍ଷକୁ, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ଦେବେ ନାହିଁ। Finance Minister announced that no income tax will be payable for those with income up to 12 lakhs. February 1ରେ union budget sanction ହେଇଥିଲା। ଏଠି ୟୁନିୟନ ଫିନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଏଠି କହିଲେ ଯେ introducing massive relief on tax payer ମାନଙ୍କ ପାଇଁ ବହୁତ ରିଲିଫ୍ ମିଳିଲା। ତାମାନେ ଆମେ କହିପାରିବା ବହୁତ ଭଲ ଏଇଟା ଇନିସିଏଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ, in the budget 25-26, government kept budget deficit target dash of the GDP. ଜିଡିପିର କେତେ ପରସେଣ୍ଟ ଡେଫିସିଟ୍ ଟାର୍ଗେଟ ରଖାଯାଇଛି? 4.1%, 4.2%, 4.3%, 4.4%। ଏଠି କେତେ ରଖାଯାଇଛି ମନେ ରଖିବ, 4.4% ଟାର୍ଗେଟ ରଖାଯାଇଛି ଜିଡିପିର ଡେଫିସିଟ୍। ଆନ୍ସର ହେଇଯିବ government target fiscal deficit 4.4% of GDP ହେଲା। It was 4.8% ଥିଲା 24-25ରେ, ଏବେ କମେଇକିରି 4.4% କରାଗଲା। The net market borrowing for the budget 25-26 has been fixed rupees 11.54 CR. The rest of funds will be come from small saving scheme under ଆପଣଙ୍କୁ ଆସିବ। ଏ ଥିଲା ପିଲାମାନେ ଆପଣଙ୍କର କ'ଣ ଟୋଟାଲ ଉପରେ ଆପଣଙ୍କର 4 ଫେବୃଆରୀ 4 2025ର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ 5ର କରେଣ୍ଟ ଆଫେୟାର ବହୁତ ଜଲ୍ଦି ମିଳିଯିବ। Thank you for watching. ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। Thank you.